ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ବନକଲାଗି ନୀତି ଲାଗି ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ନିରାପଦ ଥିବା କହିଲା ଏଏସ୍ଆଇ। ଆଜି ନାଟମଣ୍ଡପ ଯାଞ୍ଚ। କେନ୍ଦୁଝର ଚାମ୍ପୁଆ ରେଞ୍ଜରେ ହାତୀ ଉତ୍ପାତ। ମାସେରୁ ଅଧିକ ସମୟ ଧରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ହାତୀପଲ। ଗତକାଲି 5ଟି ଘର ଭାଙ୍ଗିଥିବା ସୂଚନା। ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ ଜାରି। ଏବଂ ୱାର୍ଲଡ କପ୍ ପଏଣ୍ଟ ଟେବୁଲର ଶୀର୍ଷରେ ଭାରତ। ଶ୍ରୀଲଙ୍କାକୁ ହରାଇବା ସହ ଅଷ୍ଟ୍ରେଲିଆକୁ ପଛରେ ପକାଇଲା ବିରାଟ ବାହିନୀ। ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ସହ ଇଂଲଣ୍ଡର ଟକ୍କର।